ଦାତା ଜନତାୟ ନମଃ। ଓಂ ଭୋଟ ଦାତା ଜନତାୟ ନମଃ। ଆଜ୍ଞା, ଗତ ଦୀର୍ଘ 2-3 ମାସ ଧରି ପଞ୍ଚାୟତ ଅଞ୍ଚଳରେ ଏଇସବୁ ଶୁଭା ହେଉଥିଲା, ନେତାମାନେ ଏଇ ମନ୍ତ୍ର ଜପ କରୁଥିଲେ। ଏବେ ଆଗକୁ ପୌର ନିର୍ବାଚନ, ଏବେ ମଧ୍ୟ ଏଠି ଶୁଭା ଧୀରେ ଧୀରେ ସେଇ ଗୋଟିଏ ମନ୍ତ୍ର, ଓಂ ଭୋଟ ଦାତା ଜନତାୟ ନମଃ। ତେବେ ନିର୍ବାଚନକୁ ନେଇକି ଅନେକ ପ୍ରଶ୍ନ ଉଠେ। ଗୋଟିଏ ପ୍ରଶ୍ନ କିନ୍ତୁ ମୁଣ୍ଡ କରୁଛି ଉଷ୍ମ। ସେ ପ୍ରଶ୍ନଟା ହେଉଛି ଯେ ଜଣେ ଯଦି କିଛି ପରୀକ୍ଷା ଦେଉଛି ବା IAS OAS ପରୀକ୍ଷା ଦେଉଛି, ସେସବୁ ପରୀକ୍ଷାରେ ଯଦି ତାର ପୋଲିସ କେସ୍ ଅଛି, ସେ ସେଥିରେ କ୍ୱାଲିଫାଏ କରିପାରିବ ନାହିଁ। କିନ୍ତୁ ଯଦି ଜଣେ ନେତା ହେଉଛି, ତାପରେ ଯେତେ କେସ୍ ଥାଉ ସେ ନେତା ହେଇପାରିବ, ଇଲେକ୍ସନ ଠିଆ ହେଇପାରିବ, ଭୋଟ ହିଁ ପାଇପାରିବ। ତ ଏଇଟା କେତେ ଦୂର ଠିକ୍?
ନା, ଏଇଟା ଭୁଲ ନା।
ତ କେସ୍ ଚାଲିଛି, ଫଇସଲା ହେଇନି, କିନ୍ତୁ ସେ ଠିକ୍ ଠିଆ ହେଉଛି।
ନାଇଁ, ସେଇଟା ଭୁଲ ସେ ଜିନିଷଟା। ଠିକ୍ ଲୋକ ଯଦି ଠିକ୍ ପାଠ ପଢ଼ିବା ଲୋକଙ୍କୁ ଯଦି ଆମେ ବାଛି ଯଦି ବାଛନ୍ତି ତାହେଲେ ଭଲ ହୁଅନ୍ତା।
ଆପଣ ଲକ୍ଷ୍ୟ କରୁଥିବେ,
କିନ୍ତୁ ଲୋକ ବର୍ତ୍ତମାନ ମଦ ମାଂସ ପାଇଁ ସବୁ ଭୁଲି ଯାଉଛନ୍ତି, ତାଙ୍କୁ ବି ଆଗେ ଭୋଟ ଦେଉଛନ୍ତି।
ତ ଆପଣ ଲକ୍ଷ୍ୟ କରୁଥିବେ ଯେ ଯଦି ଗୋଟେ ପିଲା IAS OAS ପରୀକ୍ଷା ଦେଉଛି, ଯଦି ତାର କିଛି ପୋଲିସ କେସ୍ ଥିବ, ସେ ହେଇପାରିବନି, କିନ୍ତୁ ନେତା ଜଣେ ହେଇପାରିବ ସହଜରେ।
ହଁ, ସେଟା ହେଇପାରିବ। ଆଜିକାଲି ତ ଯୁଗ ସେଇଆ, ଆଉ ଆମେ କହିବୁ କ'ଣ? ଆଜିକାଲି ଯୁଗ ହିଁ ସେଇଆ।
ରାଜନୀତି କରିବା ଦରକାର ଯେତିକି ଗୋଟେ ପାଠ ପଢ଼ା ପିଲା, କିନ୍ତୁ ଇଏ ଠିକ୍ରେ ଗୋଟେ ସ୍ପିଚ୍ ଦେଇ ଭାଷଣ ହିଁ ଦେଇପାରୁନାହାନ୍ତି। ସେମାନଙ୍କୁ ହିଁ ହେଉଛନ୍ତି MLA, ଯାହାକି ଆମେ ସାଲ୍ୟୁଟ୍ କରୁଛୁ ସେମାନଙ୍କୁ। ଏଇଟା ହିଁ ତ ଭୁଲ ନା, ଏଇଆ ହିଁ ଆମ ଗଣତନ୍ତ୍ର ହିଁ ଭୁଲ ହିଁ ହେଉଛି।
ଯାହା ଲାଗୁଛି ଯୋଉ ବାହୁବଳ ଅଛି, ଯେ ଗୁଣ୍ଡାଗର୍ଦି ବେଶୀ କରିବ ସେ ନେତା ହେଇପାରିବ।
ସେଇ ବାହୁବଳି ମନି ବଳରେ ହିଁ ସେମାନେ ଆଗକୁ ଯାଉଛନ୍ତି, ସବୁ କରିପାରୁଛନ୍ତି। ଆଉ ଯେଉଁ ଗରିବ ଲୋକ ସେ ଠିକ୍ କରିଥିବ, କିନ୍ତୁ ସେ ବାହୁବଳରେ ସେମାନେ ମନି ପାୱାର ନାହିଁ ବୋଲି ସେମାନେ ସବୁ ଦଳେ ହିଁ ପଡ଼ିଯାଉଛନ୍ତି।
ସାଧାରଣ ଭାବେ ଦେଖିଲେ ତ ଏଇଟା ଆକ୍ଚୁଆଲି ଆଲାଉ ହେବା କଥା ନୁହେଁ, ବଟ୍ ହେଉଛି, କ'ଣ କରିବା।
ଏଥିରେ ଆମେ କିଛି ପରିବର୍ତ୍ତନ କରିପାରିବେନି, ଯାହା ଚାହିଁବେ ନେତାମାନେ କରିବେ।
ଆମେ ଚାହିଁଲେ ଇନିସିଏଟିଭ୍ ନେଇପାରିବା,
ହଁ,
ହେଲେ କିଛି ତ ଚେଞ୍ଜ ହିଁ ହେଉନି ନା।
ତେବେ ଜନତା ହିସାବରେ ଆମେ କରିପାରିବା ଏତିକି ଗର୍ଜନ, ଦାଗି ନେତାମାନଙ୍କୁ ଆମେ କରିବା ବର୍ଜନ।
ନାଇଁ, ଆଜିକାଲି ତ ଟଙ୍କା ଦେଇକି ସବୁ ଜାଗା କାରବାର ହେଉଛି। କ'ଣ ଆଉ ଭଲ ମଣିଷ କିଏ ଠିଆ ହେଉଛନ୍ତି, ନେତା ହେଉଛନ୍ତି? ସବୁ ଦାଗି, ଚୋର, ଖଣ୍ଟ, ଏଗୁଡ଼ା ସବୁ ଇଏ।
ସତ ନା କ'ଣ? ତ ଭଦ୍ରଲୋକ ଆଉ ରାଜନୀତି ଆସିପାରିବେନି ନା କ'ଣ?
ଭଲ ଲୋକ ରାଜନୀତିକି ଆସିବାକୁ ବହୁତ କଷ୍ଟ। ସେଇମାନେ ବର୍ତ୍ତମାନ ଆସି ଯେଉଁମାନେ ଚୋର ଖଣ୍ଟ, ସେଇମାନେ ହିଁ ବର୍ତ୍ତମାନ ଆଗ ଠିଆ ହେଉଛନ୍ତି ସିଟ୍।
ମାନେ ଭାଇ ସର୍ଟକଟ କହିବାକୁ ଚାହୁଁଛନ୍ତି, ଭଲ ଲୋକ ରାଜନୀତିରେ ଆସିବାକୁ ବହୁତ କଷ୍ଟ, ଯଦି ରାଜନୀତିରେ ଆସିବ ଆଦର୍ଶ ସଂସ୍କାର ସବୁ ହେଇଯିବ ନଷ୍ଟ।
ନଷ୍ଟ।
ତ ଆପଣଙ୍କ ମତରେ କ'ଣ କରିବା ଉଚିତ? ଭୁଲଟା କାହାର ରହୁଛି?
ଭୁଲଟା ଆମମାନଙ୍କର ଭୁଲ। ଆମେ ଜନତା, ଆମେ ଆକ୍ଚୁଆଲି ତାଙ୍କୁ ଦେବା କଥା ନୁହଁ।
ହଁ ହଁ ହଁ, ଆପଣ ସର୍ଟକଟ କହିବାକୁ ଚାହୁଁଛନ୍ତି ଠିକ୍ ନେତାଙ୍କୁ ଆମେ କରିବା ସିଲେକ୍ଟ, ଦାଗି ନେତାଙ୍କୁ କରିବା ଆମେ ରିଜେକ୍ଟ।
ରିଜେକ୍ଟ।
ମାନବ କହିଲ ଭାଇ, ଭାଇ ଭାଇ ସମ୍ପର୍କ ଗୋଟେ ଅଛି, ଗୋଟେ ଭାଇ ଭାଇ ସମ୍ପର୍କ ଅଛି, ବିପଦ ଆପଣଙ୍କ ରାୟ ରଖିବେ।
ମୁଁ ଆକ୍ଚୁଆଲି କ'ଣ କହିଲେ, ମୁଁ କହିପାରିବିନି।
ଆପଣ କ'ଣ ଆପଣ ଯେମିତି କହିବେ କେହି କହିପାରିବେନି।
ନା ବା, ନାଇଁ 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 ନାଇଁ
ଆପଣ ଦେଖୁନାହାନ୍ତି, ଛୋଟ କଥା ଖାଲି ପଦେ କହିବେ, ହଁ କି ନା ଖାଲି କହିଦେବେ। ଦାଗି ଲୋକ ନେତା ହେବା କଥା କି ଭାଇ? ହଁ କି ନା କହିଦେବେ, ଏତିକି ପଦେ କଥା। ଦାଗି ଲୋକ ଯାହାଙ୍କ କ୍ରିମିନାଲ ରେକର୍ଡ ଅଛି, ସେ ନେତା ହେବା କଥା କି? ଦେଶ ଚଳାଇବା କଥା କି?
ନାଇଁ, କୌଣସି ହାଲତରେ ବି ନୁହଁ।
ଏଟା ଭୁଲ କଥା। ତ ଲାଗୁଛି କି ଜନତାର ଭୁଲ ରହୁଛି ଏଠି, ମାନେ ଆମେ ଲୋକ ବାଛୁଛନ୍ତି ବୋଲି ସେ ଠିଆ ହେଉଛନ୍ତି।
ଭୁଲ, ନିଶ୍ଚିନ୍ତ ଭୁଲ। ହଁ, ଆମେ ଯଦି ଦାଗି ଲୋକଙ୍କୁ ଆମେ ଦଉଛେ, ମାନେ ଭୋଟ ଦଉଛେ ଆମେ, ତାହେଲେ ତ ନିଶ୍ଚୟ ଭାବେ ଆମେ ଭୁଲ କରୁଛେ।
ଦାଗି ଆସାମୀ ନେତା ବାଛିକି ଜନତା ହେଉଛନ୍ତି ଦୋଷୀ। ଯଦି ଜନତା ଟିକେ ସଜାଗ ହେବେ, ଦାଗି ନେତା ଆଉ ରାଜନୀତିରେ ପାରିବେନି ପଶି।
ନିଶ୍ଚିନ୍ତ ଭାବରେ, ଆବସଲ୍ୟୁଟଲି ରାଇଟ୍।
ଆପଣ କହିଲେ କିଛି କହିବେନି ବୋଲି, ଆପଣ ଏତେ କଥା କହିଲେଣି।
ଲୋକ ସମର୍ଥନ କଲା ବେଳକୁ ଦାଗି ହେଇଯାଉଛନ୍ତି ନେତା। ଆଉ ଭୁଲ ନେତାଙ୍କର କେଉଁଠି ଭୁଲ ଆସିବ?
ତା ଭୁଲ କାର, ନେତାଙ୍କ ନା ଆମର?
ଏଇଟା ଜନସାଧାରଣଙ୍କ ଭୁଲ। ଏବେ ପଇସା ପାଇଲେ ନେତା ବାଛୁଛନ୍ତି, ପଇସା ପାଇଲା ମଦ ପିଇଲା ବେଳକୁ ନେତା ବାଛି ଦେଉଛନ୍ତି। ସେଥିରେ କ'ଣ ଅଛି? ନେତାକୁ ଯିଏ ଚାହୁଁନାହାନ୍ତି ସେ ନେତା ହେଇଯାଉଛନ୍ତି।
ଯେ ଭାଇଙ୍କ କହିବାର ଥିଲା, ଦାଗି ଆସାମୀକୁ ନେତା ହେବା ପାଇଁ କିଏ କରିବ ବାରଣ, କାରଣ ତାଙ୍କୁ ବାଛୁଛନ୍ତି ଜନସାଧାରଣ। ନାଇଁ କି ଭାଇ? ଆପଣ କ'ଣ କହିବେ, ଠିକ ନା ଭୁଲ?
ହଁ, ଠିକ।
ମାନେ ଭୁଲଟା ଆମର ରହୁଛି
ଆମର ଜନସାଧାରଣ ଭୁଲ।
ଆମ ଜନସାଧାରଣଙ୍କ ଭୁଲ। ଆଉ
ଯେ, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଜାଣିବା କେମିତି କାହା ନେତା କିଏ ଦାଗି, କିଏ ଭଲ, କିଏ ଜାଣିବା?
ଜାଣିବା ଆଉ କ'ଣ? ଆଉ ଆମ ତ ଲୋକ ଚାହୁଁନାହାନ୍ତି, ମାନେ ଆଗକୁ ଚାହୁଁନାହାନ୍ତି, ଯାହା ଚାହୁଁଛନ୍ତି ବର୍ତ୍ତମାନକୁ।
ଆଚ୍ଛା,
ଏବେ ପାଇଲେ ପିଆ ପିଇ ଖିଆ ଖି କରିଦେଲେ ହେଇଗଲା, ତାପରେ ଫେରେ ଆଗକୁ କ'ଣ ହବ ସେ ଜିନିଷ ବୁଝୁନାହାନ୍ତି। ଆଉ କ'ଣ କରାଯିବ?
ହଁ, ସେଇଟା ତ ଭୁଲ, ହେଲେ ଲୋକମାନେ ତ ବାଛୁଛନ୍ତି, ଆଉ କ'ଣ କରିବା?
ଭୁଲଟା ଆମର ନା କ'ଣ?
ଭୁଲଟା ହିଁ ଆମର।
ପଦେ କହୁନା ଭାଇ, କେବେ ମୁଣ୍ଡ ଆସୁଛି କହିଦିଅ ପଦେ।
ନାଇଁ, ଆକ୍ଚୁଆଲି ଏଇଟା ଯଦି ଆମର ଗୋଟେ ସରକାରଙ୍କର ମାନେ ଗୋଟେ ନିୟମାବଳୀ ରୁହନ୍ତା ଯେ ଆକ୍ଚୁଆଲି ଗୋଟେ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ହେଲେ ତାର ଗୋଟେ ମିନିମମ୍ ମାନେ ଏଜୁକେସନ୍ ଗୋଟେ ଧାର୍ଯ୍ୟ କରାଯାଆନ୍ତା, ତାହେଲେ ଏମିତି ଏଇ କ୍ଷେତ୍ରରେ ଏତେ ଜିନିଷ ମାନେ ଯେଉଁମାନେ ସବୁ ଖରାପ ଧରଣର ଉଦ୍ଦେଶ୍ୟ ବ୍ୟକ୍ତିମାନେ ଯେଉଁ ଆସିକି ଠିଆ ହେଉଛନ୍ତି, ଏଇ ଜିନିଷଟା ହେବାକୁ ମାନେ ପଡ଼ନ୍ତାନି।
ହଁ, ଏଜୁକେସନ୍ ରହିବ। ହଁ, ରାଜ୍ୟ ସରକାରଙ୍କ ସହିତ ଯଦି ପବ୍ଲିକ ହୁଅନ୍ତେ ସଚେତନ, ତାହେଲେ ଦାଗି ଆଶାୟୀମାନେ ନେତା ହେବା ପାଇଁ କରନ୍ତିନି ମନ। ଠିକ?
ଠିକ।
ହଁ, ତମେ ଜୋରେ କହୁନା, ଠିକ କହୁଛି?
ହଁ, ଠିକ।
ଠିକ?
ଠିକ।
କ'ଣ ଠିକ?
ବର୍ତ୍ତମାନ ଆପଣ ଯେଉଁଟା କହିଲେ ସେଇଟା ହିଁ ଠିକ।
ମୁଁ ସବୁବେଳେ ଠିକ କଥା କହିବି, କାରଣ ମୁଁ ଧରିକି ଆସିଛି ବୁମ୍। ଆପଣ କ'ଣ କହୁଛନ୍ତି?
ଆମେ ସେ କଥା ଆପଣଙ୍କ କଥାକୁ ସମ୍ମତି ନେଲୁ ବା ଠିକ କହିଲୁ। ଆପଣ ଯେଉଁଟା କହିଲେ ଯେ ଦାଗି ମନ୍ତ୍ରୀ ବର୍ତ୍ତମାନ ହେଉଛନ୍ତି, ଚୋରି କରୁଛି ଯିଏ, ସେ କାଲି ମନ୍ତ୍ରୀ ହେଉଛି, MLA ହେଉଛି, ଗୋଟେ କାଉନସିଲର ହେଇପାରୁଛି, କାହିଁକିନା ସେ ଟଙ୍କା ଅଛି ଫୋପାଡ଼ୁଛନ୍ତି, ମନ୍ତ୍ରୀ MLA ବି ତାଙ୍କୁ ବି ସମ୍ମତ କରୁଛନ୍ତି।
ହଁ, ହୁଁ, ଆଚ୍ଛା,
ଟଙ୍କା ମୋତେ ଦେଲେ 5000 ଦେ, ମୋତେ ଗୋଟେ ଭୋଟ ଦେ, ମୁଁ ଯଦି ବିରୋଧୀ କଲି ମୋତେ ମର୍ଡ଼ର କରିବେ।
ବାସ୍
ମୁଁ 5000 ପାଇଲି, ଆରାମରେ ରହିଲି, ଭୋଟ ଦେଇଦେଲି, ମୁଁ କାହିଁ ମର୍ଡ଼ର ହେବି?
ଟଙ୍କା ପାଇଲେ ଆଉ କ'ଣ?
ମୁଁ ଟଙ୍କା ପାଇଲି ରହିଲି, ମୁଁ କହିଲେ ମର୍ଡ଼ର ହେବି, 500 ଟଙ୍କା ଦେବେ ତ ମୋତେ ବାଡ଼େଇବେ।
ହଁ,
ଆମ ସରିଲା।
ତ ଭାଇ କହୁଛନ୍ତି ଯେ ମାନେ ଏବେ ୟା ତ ବାହୁବଳ ଅର୍ଥବଳ ଏସବୁ ହେଲେ ନେତା ହବ,
ଅର୍ଥ ନେତା ହେଉଛନ୍ତି ତ ଆଉ ହେବେ କ'ଣ, ହେଉଛନ୍ତି ବର୍ତ୍ତମାନ ବି ହେଉଛନ୍ତି।
ଆମେ ସେଟା ଭୋଗୁଛନ୍ତି ଆଉ କିଛି ନାହିଁ।
ଆମେ କ'ଣ କରିବା ଆଉ? ପବ୍ଲିକ କିଛି ନାହିଁ, ପବ୍ଲିକ ଯେଉଁଦିନ ଏକ ହେବେ ସେଦିନ ହିଁ ସବୁ କିଛି ଠିକ୍ ହେଇଯିବ। ପବ୍ଲିକ ଏକ ହେବେ ନାହିଁ କି ଠିକ୍ ହେବ ନାହିଁ,
ଯୋଉଦିନ ଜନତା ହେଇଯିବ ପୁରାପୁରି ଏକ, ନେତାଙ୍କ ଅବସ୍ଥା କ'ଣ ହବ ଦେଖ।
ବାସ୍।
ବାସ୍, କଥାର ମନକୁ ପାଇଛି ଏଟା।
ଲେଟ୍ କାହିଁକି ହେବ? ଶିକ୍ଷାଗତ ଯୋଗ୍ୟତା ବଢ଼ିଲା ପରେ ଲେଟ୍ କାହିଁକି ହେବ?
ହଁ, ତ ଆପଣ ଯଦି ଏଟାକୁ କହୁଛନ୍ତି ଦାଗିଆ ସେମାନେ ନେତା ହେବା କଥା କି
ଯେତେବେଳେ ଗୁଡ୍ ଆଉ ବ୍ୟାଡ୍ ଭିତରେ ଲୋକ ଡିଫରେନ୍ସିଏଟ୍ କରିପାରିବେ, ସେତେବେଳେ ପ୍ରପର୍ ନେତା ଆପଣଙ୍କ ହିସାବରେ ଚୁଜ୍ କରିପାରିବେ। ଆପଣ ଯେଉଁଟା କହୁଛନ୍ତି ଠିକ୍ ନେତା ବୋଲି, ଆପଣ ତ ଡିଫାଇନ୍ କରିବାକୁ କେହି ନୁହନ୍ତି।
ନା, ଆମେ କେମିତି କହିପାରିବା? କ'ଣ କିଏ ଡିଫାଇନ୍ କରିପାରିବ? କିନ୍ତୁ ଏଇଟା ଗୋଟେ ଖରାପ ରଙ୍ଗ, ମାନେ ରଙ୍ଗ କନସେପ୍ଟ ଏଇଟା ଯେ ଜଣେ ନେତା ପାଇଁ ଟେନସନ୍, ସେ ଯେତେ ଯେତେ ବ୍ୟାକଗ୍ରାଉଣ୍ଡ।
କେମିତି ଲୋକଙ୍କ ଡିସିସନକୁ ଆପଣ ରଙ୍ଗ କେମିତି କହୁଛନ୍ତି?
ସେ ସାହସ ମୋର ନାହିଁ।
ସେ ସାହସ ଆପଣଙ୍କୁ ଆସିଲା କେଉଁଠୁ? ଲୋକଙ୍କ ଡିସିସନ୍, ଲୋକ ଯାହା ଡିସାଇଡ଼୍ କଲେ, ଲୋକଙ୍କୁ ଯେଉଁଟା ଠିକ୍ ଲାଗିଲା। କେହି ଇନଫ୍ଲୁଏନ୍ସ ଆଜିକା ଡେଟ୍ରେ କେହି କାହାକୁ କରୁନାହାନ୍ତି।
ନାଇଁ, ଆଉ ସେ ଯୁଗ ପଳେଇଲାଣି।
ଠିକ୍ ଅଛି।
ଯୋଉମାନଙ୍କର ସବୁ ପୋଲିସ କେସ୍ ଅଛି, ସେମାନେ ନେତା ହେବା କଥା କି?
ନା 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 ନା, ସେମାନେ ହେବା କଥା ସେମାନେ ହେଉଛି ଗୋଟେ ଗୋଟେ ଚୋର ଦାଗି।
ହଉଛନ୍ତି ପରା।
ସେମାନଙ୍କୁ ମାନେ ଆମ ସିଏ ନୁହଁ, ଆମ ମନ୍ତ୍ରୀ, ଆମ ନେତା, ଆମ ଫାଷ୍ଟ କଥା ଆମ ମଣିଷମାନଙ୍କର ଭୁଲ,
ହଁ, ଜନତାର ଭୁଲ।
ଜନତାମାନଙ୍କର ଭୁଲ।
ହଁ,
କାରଣ ଆମେ ତାକୁ ଚାହୁଁଛୁ ଯେ ଲୋକଟା ଚୋର ଦାଗି, ତାକୁ ଆମେ ଭୋଟ ଦେଉଛନ୍ତି।
ତ ଭାଇ କହିବାକୁ ଚାହୁଁଛନ୍ତି ଯଦି ଆପଣ, ହଁ ବାସ୍,
ଦିନେ ଆମେ ସତର୍କ ହେବା, ସେମାନେ କିଛି କରିପାରିବେନି। ଆମ ଉପରେ କଥା, ଆମେ ପବ୍ଲିକ ଯାହା କରିବା ସେମାନେ ସେଇଆ ହେବେ। ହେଲା
ଭାଇଙ୍କର କହିବା ସର୍ଟକଟ୍ରେ ହେଲା, ଯଦି ଜଣେ ଚୋର ଆଉ ଜଣେ ଦାଗି, ତାହେଲେ ଆସିବନି ଭୋଟ ମାଗି।
ମାଗି, ବାସ୍ ସେଇଆ ହେଲା କଥା।
ଭାଇ, ଆପଣ ଲକ୍ଷ୍ୟ କରୁଥିବେ ଗୋଟେ ପିଲା ଯେତେବେଳେ IAS ପରୀକ୍ଷା ଦେବାକୁ ଯାଉଛି କ'ଣ, ତ ତାକୁ ପୁରା ଦେଖାଯାଉଛି କ୍ୟାରେକ୍ଟର ସାର୍ଟିଫିକେଟ୍, ପୋଲିସ କେସ୍ ନାହିଁ ତ, ପୋଲିସ କେସ୍ ଅଛି, ଏସବୁ ଚେକ୍ କରାହେଉଛି।
ଆଜ୍ଞା, ଓକେ ଓକେ,
କିନ୍ତୁ ସେତେବେଳେ ଗୋଟେ ଦାଗି ଆସାମୀ ନେତା ହେଇପାରୁଛି ଭାଇ,
ଭଲ କଥା। ସେଇଥିପାଇଁ ଦେଶ ଆଗକୁ ବଢୁଛି। ଆଉ ବୁଝିଲେ କ'ଣ?
ମାନେ ଆପଣ ଇନଡାଇରେକ୍ଟଲି କହିଦେଲେ,
ଇନଡାଇରେକ୍ଟଲି କ'ଣ, ସିଧା ହିଁ କହୁଛି। ଦାଗି ନେତା, ଆପଣ ଯେତିକି ନେତା ଆସୁଛନ୍ତି, ଛାଡ଼ନ୍ତୁ, ଆପଣ ଆଇଏସ୍ କଥା ବି ମୁଁ କହୁଛି, let's compare. ନେତା ହେଲେ ଲାଭ, ଆଇଏସ୍ ଅଫିସର ମାନଙ୍କୁ ମାନେ ପଠେଇଦେବା ଇଆଡ଼େ ସିଆଡ଼େ, ଯୋଉଠି ଇଚ୍ଛା ପଠେଇଦେବା। ତ ଓକେ, ଆଗ କ୍ରାଇମ୍ କରିବାକୁ ପଡ଼ିବ। ଚିନ୍ତା କରନ୍ତୁ କୋଉ କ୍ରାଇମ୍ କରିହବ। Let's have a good plan.
ତାହେଲେ ଆମେ ନେତା ହେଇପାରିବ।
Definitely ଭଲ ଭଲ କ୍ରାଇମ୍ ପ୍ଲାନ୍ କରନ୍ତୁ, ଲୋକଙ୍କୁ ଶିଖିବା ଦରକାର।
ହଁ
ଏଇ କ୍ରାଇମ୍ କଲେ ହବ। ସବୁଠୁ ଆଗ ତ ମୁଁ ଚା ବିକିବି।
As per my knowledge and as per I decide that it is not correct. But however, if you see the how political leaders are wrong directions are wrong view comes to our India. It is not supporting. I'm not supporting on this.
नहीं, वो चीज़ बिल्कुल भी सही नहीं है। मैं बिल्कुल भी सपोर्ट नहीं करता हूँ वो चीज़ को। अगर आपको नेता बनना है, सोसाइटी का सेवा करना है, तो आपको क्लीन रहना बहुत ज़रूरी है। अदरवाइज आप नहीं कर पाएंगे काम फ्यूचर में। और आने वाला जनरेशन ये चीज़ बहुत देखता है, हम लोग बहुत देखते हैं।
हाँ, वही चीज है।
और मैं तो बिल्कुल भी सपोर्ट नहीं करता हूँ। अगर आपको सोसाइटी में कुछ करना है तो you should be neat and clean.
हमारा भी कहना तो वही है, क्योंकि मैं देखता हूँ आजकल जितना मैंने नेता वगैरह है उनका मैंने पिछला देखेंगे तो बैकग्राउंड देखेंगे तो बहुत कुछ क्राइम वगैरह, मर्डर वगैरह ऐसे कुछ है, लेकिन फिर भी आदमी उसको सपोर्ट कर रहे हैं कि आगे तुम बढ़ो, हम तुम्हारे साथ है। लेकिन ये चीज़ सही नहीं है, क्योंकि कल अगर कोई गरीब जा रहा है उनके पास कि सर हमको ये प्रॉब्लम है, कुछ हमको हेल्प कर दीजिए, तो वो उनको मैंने इस तरह से देखते हैं कि पहले इनसे मैं कुछ शोषण कर लूँ, उसके बाद इनका काम करूँ, उस तरह से होता है।
हाँ,
लेकिन ये एकदम सही नहीं है।
ये सच है कि डेमोक्रेसी में नेताओं का लगा हुआ है रेस। कोशिश कीजिए आपके नाम पे ना हो कोई police case. Thank you.
हाँ जी, बिल्कुल, thank you.
Odia, Hindi, English? Hindi. भाई आप देख रहे हो ये जो राजनीति है, इसमें नेता लोग जो होते हैं ना, वो लोग क्रिमिनल रिकॉर्ड होता है उनका। क्या क्रिमिनल, जिसका क्रिमिनल रिकॉर्ड है वो नेता होना चाहिए क्या?
नहीं चाहिए, नहीं रहना चाहिए। क्रिमिनल नहीं रहना चाहिए।
तो आजकल लेकिन हो रहा है, तो गलती किसका है?
और पब्लिक का है और नेताओं का ही है।
ज्यादा गलती पब्लिक का है, क्योंकि हम उनको चुनते हैं फिर ना वो आते हैं।
पब्लिक का है। आते हैं ना, पैसा लेते हैं, वोट डालते, ऐसा ही होता है सब।
गलती पब्लिक की है, जो गलत नेता चुनते हैं, राजनीति की गरम कड़ाई में वो हमको भूनते हैं।
सही बात।
सही बात। ଆଗରୁ କଥା ଥିଲା କୁକୁରମାନେ କାଳେ ଅଳ୍ପ ନିଦରେ ଉଠି ଯାଆନ୍ତି, ଉଠିବାର ନାହିଁ। ଆମେ ଦେଖିବା ବ୍ରେକ୍ ପରେ ଆଉ କିଛି ପ୍ରଶ୍ନ ମୁଣ୍ଡ କରିପାରେ ଉଷ୍ଣ। ବର୍ତ୍ତମାନ ସମୟ ହେଇଛି ବ୍ରେକ୍ର।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆପଣ ଅଛନ୍ତି ଜନତା ସବ୍ ଜାନ୍ତାରେ। ମୁଁ ବକ୍ ବକ୍ ପୁଷ୍ପାକ। ଗୋଟିଏ କଥା ମୋ ମୁଣ୍ଡକୁ ଭାରି ଘାଣ୍ଟୁଛି। ଆଜିକୁ 10 ବର୍ଷ ତଳେ ମୁଁ ଗୋଟେ ବହିରେ ପଢ଼ିଥିଲି, ଜଣେ ଆମେରିକାନ ଲେଡି ଆସିଥିଲେ ଯିଏ ଆମର ମେଟ୍ରୋ ସବୁ ବୁଲିଥିଲେ। ବୁଲିଲା ପରେ କହିଲେ ଯେ in next 20 years India is going to be next America. ଜଣେ ଆମେରିକାନ ଲେଡି ଏତେ କନଫିଡେଣ୍ଟ କେମିତି କହିପାରିଲେ ଯେ ଆଗାମୀ 20 ବର୍ଷ ଭିତରେ ଆମ ଭାରତ କାଳେ ଆମେରିକା ଭଳିଆ ହେଇଯିବ? ହାଇ, କି କଥା ଗୁଡ଼ାକ! ତେବେ ବର୍ତ୍ତମାନ ଜନତା କ'ଣ କହୁଛନ୍ତି? କାରଣ ବିଦେଶୀ ଖାଦ୍ୟରେ ଲୋକପ୍ରିୟତା ବଢ଼ି ଚାଲିଛି, ବିଦେଶୀ ଭାଷା ତ ଲୋକ ଭଲ ପାଉଛନ୍ତି, ତା ସହିତ ବିଦେଶୀ ପୋଷାକ ମଧ୍ୟ ପିନ୍ଧିବାରେ ଲୋକ ହେଲେଣି ଅଥୟ। ତେବେ କ'ଣ ସତରେ ଆମ ଭାରତ ହେଇଯିବ ଆମେରିକା? ଲାଗୁଛି କି ଭୟ? କ'ଣ କହନ୍ତି ଜନତା ଜନାର୍ଦ୍ଦନ? ବର୍ତ୍ତମାନ ସମୟରେ ଆମର ଦେଖ, ମାର୍କ କରୁଥିବ, ଆମର ବିଦେଶୀ ଭାଷା ସବୁ ଭଲ ପାଉଛନ୍ତି, ବିଦେଶୀ ଆମେରିକାନ ଭାଷା। ଆଜି ଖାଇବା ପିଇବା ସବୁ ଲେବଲ ପିଜା ବର୍ଗର ଏସବୁ ହାଇ ଫାଇ ଖାଇବା ସବୁ ଭଲ ପାଉଛନ୍ତି ଯୁବ ସମାଜ, ତ ପୋଷାକ ବି ଭଲ ପାଉଛନ୍ତି। ତମକୁ ଲାଗୁଛି କି ଯେ 15 ବର୍ଷ ପରେ ଆମେ ଆଉ ଭାରତୀୟ ଥିବା ନା ଆମେରିକାନ ହେଇଯିବା?
ନାଇଁ, ଇଣ୍ଡିଆନ୍ ଯେହେତୁ ଇଣ୍ଡିଆରେ ହିଁ ରହିବ ନା, କିନ୍ତୁ ଯୋଉମାନଙ୍କର ଇଚ୍ଛା ଥିବ ଆମେରିକାକୁ ଯିବା ପାଇଁ, ସେମାନେ ଆମେରିକା ଚାଲିଯିବେ।
ନାଇଁ, ଆମେ ଇଣ୍ଡିଆ କହିପାରିବା ନା ଏଇଟା ଆମେରିକା ହେଇଯିବ, ଏଇଟା ଆମେରିକା ଭଳିଆ ହେଇଯିବ।
ଏଇଟା ଆମେରିକା କଣ୍ଟ୍ରି ହେଇଯିବ ନା।
ହେଇଯିବ ଏ ତରିକା ଯେ ତମକୁ କ'ଣ ଲାଗୁଛି ଆମର ଯୋଉ ଖାଇବା ପିଇବା ଷ୍ଟାଇଲ୍, ହଁ, ଲାଗୁଛି ଧୀରେ ଧୀରେ ଆମେ ଆମେରିକାନ ହେଇଯିବା ପୁରା?
ସେଇ ଟାଇପର। ହଁ, କିଛିଟା ଇଣ୍ଡିଆନ ମାନେ ଇଣ୍ଡିଆନ ହିଁ ହେଇକି ରହିବା, ଆଉ କିଛିଟା ଆମେରିକା ବି ଆଣିବା ତାଙ୍କର ଭଳିଆ ଗୁଣ।
ହଁ, ଠାକିଂ ଖାଲି English time face eating burger, you know, just have baby fun ଏଇସବୁ ନା କ'ଣ ଝିଅ? ହଁ, ଆଉ କ'ଣ ଖିଆ ପିଆ କ'ଣ ହେଇଛି ଆଜି?
ଦହିବରା,
ଦହିବରା। ତମକୁ ଲାଗୁଛି କି ଯେ ଆଉ 10-15 ବର୍ଷ ପରେ ତମ ପୁଅ ଝିଅ ସବୁ ଦହିବରା ଖାଇବେ ନା ଖାଲି having pizza burger on the line man
pizza, burger.
ଖାଇବେ ନା? ଆଉ ସେ ଦେଶୀ ଖାଦ୍ୟ ଖାଇବେନି ନା? ଆଉ ଏମିତି ଓଡ଼ିଆ କଥାବାର୍ତ୍ତା ହଉଥିବେ ନା
ଏବେ ତ ମଡର୍ନ ଯୁଗ ହେଇଗଲାଣି, ଆଉ ସେତେବେଳେ ହେଇନଥିବ ଯେ।
ସେତେବେଳେ ଅଲଗା ପ୍ରକାର ହେଇଥିବ ନାଇଁ କି? ତମ ପୁଅ ଝିଅ ସବୁ ଆଉ ଏମିତି ଛୋଟ ପୁରା ପୁରା ପିନ୍ଧିକି ଆସୁନଥିବେ, ଏଡ଼ି ଏଡ଼ି ସବୁ ପିନ୍ଧିଥିବେ।
ଏବେ ତ ଲୋକମାନେ ହଟ୍ ହଟ୍ ପିନ୍ଧୁଛନ୍ତି, ଆଉ ସେତେବେଳେ କଣ ହେଇନଥିବ।
ସେମିତି କ'ଣ ପିନ୍ଧିବେ?
Hot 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 pant, hot dress.
hot ଧୀରେ ଧୀରେ ଆମେ ଆଦିମାନବ ହେଇଯିବା କି ଆଉଥରେ? ଆମେ ଯୋଉ ଖାଲି ଦେହରେ ବୁଲୁଥିଲେ, ଧୀରେ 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 ଡ୍ରେସ୍ ପିନ୍ଧିଲେ, ପୁଣି ଆଉଥରେ ଖାଲି ଦେହକୁ ପଳେଇବା। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଆମ ଯୁବ ସମାଜ ଯୋଉଭଳିଆ ଭଲ ପାଉଛି ବିଦେଶୀ ଖାଦ୍ୟ, ବିଦେଶୀ ପୋଷାକ, ବିଦେଶୀ ଭାଷା, ଇଂଲିଶ ଟାଇମ୍ ମାଇ ଗଡ୍ ଫାଣ୍ଟ, ଆପଣଙ୍କୁ ଲାଗୁଛି ଆମେ ଭାରତୀୟ ରହିବା ନା ଆମେରିକାନ ହେଇଯିବା କିଛି ବର୍ଷ ପରେ?
ନା ନା, ହେବା ଦରକାର ନାହିଁ।
ଆମେ ତ ହେଇଯିବା। ଆପଣ କହିଲେ କ'ଣ ହବ?
ନା ନାଇଁ, ସମସ୍ତେ ସେଇଟା ବୁଝିବା ଦରକାର, ନ ହେବା ପାଇଁ ଚେଷ୍ଟା କରିବେ, ସେଥିପାଇଁ କିଛି।
କିନ୍ତୁ କେତେ ବୁଝୁନାହାନ୍ତି। ଆମ ପିଲା ଇଂଲିଶରେ ପାଠ ପଢ଼ିଲେ, ଇଂଲିଶ କଲଚର ପଢ଼ିଲେ।
ତେଣୁ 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 ସେଇଥିପାଇଁ ତ ପ୍ରୋବ୍ଲେମ୍ ହେଉଛି ସେଇଟା।
ତମକୁ ଲାଗୁଛି କି ଆମେ ବର୍ତ୍ତମାନ ସମୟରେ ସବୁବେଳେ ଭଲ ପାଉଛନ୍ତି ବିଦେଶୀ ଭାଷା, ବିଦେଶୀ ଖାଦ୍ୟ, ବିଦେଶୀ ସଂସ୍କୃତି ଭଲ ପାଉଛନ୍ତି, ତମକୁ ଲାଗୁଛି ଆମେ 10 ବର୍ଷ ପରେ ଭାରତୀୟ ରହିବା ନା ଆମେ ଆମେରିକାନ ହେଇଯିବା?
ଭାରତୀୟ। Indian is Indian.
Hardly କହିବ ନାଇଁ, ଆମକୁ ଲାଗୁଛି ଆମେ ପୁରା ଆମେରିକାନ ଟାଇପ୍ର ହେଇଯାଉଛନ୍ତି।
ହଁ, ଭାରତ। ନା ନା,
Oh my God, fine, girl, English talking, I just party you, baby. ଆଉ ଆମେ ତ ପୂଜା ଗୋଟେ ଭଲ ପାଉଛନ୍ତି, ଆମେ କ୍ଲବ୍ ଯିବା, ସାଙ୍ଗସାଥି ଏନ୍ଜୟ କରିବା, ଆଉ ପିଜା ବର୍ଗର ଖାଉ
କରିବା, ବଟ୍ ଆମେ ଇଣ୍ଡିଆନ is Indian ସବୁ କରିବା, ତାପରେ ବି ଆମେ ଭାରତୀୟ।
ଆମେ।
ଆମେ ଓଡ଼ିଆ କହୁଛେ ତ ଆମେ ଭାରତୀୟ, ଆମେ ଓଡ଼ିଶାର ପିଲା, ଓଡ଼ିଆ।
ହଁ, ଆମେ କେବେ ହେଲେ ଇୟା ଭଳିଆ ହବା ନାହିଁ, ମାନେ ଆମେରିକାନ ଭଳିଆ ହବା ନାହିଁ।
ନା, ଆମେ ଇଣ୍ଡିଆରେ ଜନ୍ମ କରିକି।
ଆମର ଓଡ଼ିଆ ଆମ ମାତୃଭାଷା, ତ ଓଡ଼ିଆ ହିଁ ସବୁ।
ତେବେ ଯାହା ହଉ, ଯେପର୍ଯ୍ୟନ୍ତ ଆମ ଝିଅମାନେ ଭଲ ପାଉଥିବେ ମାତୃଭାଷା, ସଂସ୍କୃତି ସୁରକ୍ଷିତ ରହିବ ବୋଲି ଆମ ମନରେ ଅଛି ଆଶା। କାରଣ ଯେତେ ସଂସ୍କୃତି ଯାହା ବି ଥାଉ, ଆମେ ହଉଛୁ ଓଡ଼ିଆ, କାରଣ ଓଡ଼ିଆ
ସବୁଠୁ ବଢିଆ।
ଆମେରିକା ତ ଏବେ ହେଇପାରିବେ, ଏବେ ବହୁତ ଟାଇମ୍ ଲାଗିବ, ଆମେ ବି ବୁଢ଼ା ହେଇଯାଇଥିବୁ।
କେତେ ଦିନ ଲାଗିବ ବୁଢ଼ା ହେଇଥିବ ଆମ ପୁଅ ନାତି ବେଳକୁ, ସେତେବେଳେ ସେ ପୁରା ଆମେରିକା ଷ୍ଟାଇଲ୍ ଫିଲ୍ କରିବେ ସେମାନେ।
ଆମେରିକା ଷ୍ଟାଇଲ୍ ହେବା ପାଇଁ ମାଇଣ୍ଡ ଚେଞ୍ଜ ଦରକାର। ମାଇଣ୍ଡ ଏବେ ଚେଞ୍ଜ ହେଇନି। ଏବେ ଜଷ୍ଟ ଏମିତି ଏଙ୍ଗେଜମେଣ୍ଟ ଗୋଟେ, ଲୋକମାନେ ଏମିତି ଗୁଲି ଖଟି କରୁଛନ୍ତି କି ବାହାର ଜିନିଷ ଖାଉଛନ୍ତି, ବଟ୍ ସେଇଟା ହେବା ପାଇଁ ବହୁତ ଟାଇମ୍ ଲାଗିବ, ଏବେ ଏତେ ଶୀଘ୍ର ନୁହେଁ।
କଥା କଥା ଖାଲି ବର୍ଗର ଖାଉଛନ୍ତି, କଥା କଥା ଜିନ୍ସ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି। ଆମର ଯେଉଁ କଲଚର ଚେଞ୍ଜ ହେଇଯାଉଛି, ତ ଲାଗୁଛି କି ଆଉ 10-15 ବର୍ଷ ପରେ ଆମେ ସବୁ ଆମେରିକା ଭଳିଆ ହେଇଯିବା, ସବୁ ଭାରତୀୟ କି ନଥିବେ?
ଯଦି ଚାହିଁବ ହେଇଯିବ, ଯଦି ନ ଚାହିଁବ ହବନି।
କିଏ ଚାହିଁବ? ତମ ଯୁବ ସମାଜ ଚାହିଁବ?
ମୁଁ ଚାହିଁବିନି।
ତମେ ଚାହିଁବ ଇଣ୍ଡିଆ ରହିବ, ଭାରତୀୟ ରହିବ ବୋଲି?
ହୁଁ ହୁଁ, ମୁଁ କେବେ ଚାହିଁବିନି।
ହଁ, ଧ୍ୟାନ ଦେଲେ ତ। ମ୍ୟାଡ଼ାମ ନମସ୍କାର। ନମସ୍କାର। ଖାଲି ଟିକେ ଡିସ୍କସ୍ କରୁଛୁ ଆମେ। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ସାର୍ ଦେଖୁଥିବେ, ଯେଉଁଭଳିଆ ଆମର ଯୁବ ସମାଜ ମାନେ ବିଦେଶୀ ଭାଷା ଭଲ ପାଇଲେ, ବିଦେଶୀ ଖାଦ୍ୟ, ବିଦେଶୀ ସବୁ କିଛି ବିଦେଶୀ କରିଦେଲେଣି। ଆପଣ ଲାଗୁଛି 10-15 ବର୍ଷ ପରେ ଆମେ ଭାରତୀୟ ରହିବା ନା ଆମେରିକାନ ହେଇଯାଇଥିବା? କୁହନ୍ତୁ ଆପଣ।
ଆମେ ତ ଭାରତୀୟ ଥିବୁ, ଆମେ ଭାରତୀୟ ଥିବୁ, ବାକି ଯିଏ କହୁଛନ୍ତି ସେମାନେ କ'ଣ ହେବେ ସେଇମାନେ ହିଁ କହିବେ।
ଆଜ୍ଞା, ହଁ, ଆପଣ ପିଢ଼ି ରହିବ। ହୁଁ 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 ଆଉ ଆପଣ ଲାଗୁଛି ଆଗାମୀ ପିଢ଼ି ଆମର ସେମିତି ପରମ୍ପରା ଧରିକି ଆଗକୁ ବଢ଼ିପାରିବ?
ଆମେ କିନ୍ତୁ ଭାରତୀୟ ଏବଂ ଓଡ଼ିଆ।
ଆଗାମୀ ପିଢ଼ିମାନଙ୍କୁ ସେଇଭଳି ଭାବରେ ସଚେତନ କଲେ କେଜାଣି ହୁଏତ ହେଇପାରେ। ସେ କଥା ଆମେ ବର୍ତ୍ତମାନ
କିନ୍ତୁ ଆମର ତ ପଢ଼ାରୁ ଆରମ୍ଭ ହେଲା, ଆପଣମାନେ ପାଠ ପଢ଼ୁଥିଲେ, ଷ୍ଟାର୍ଟ ହେଲା ହରିଣ ନଦୀ ଧରା ଦୋଳଣା ବଡ଼ ଖରା, ଏମାନେ ଟ୍ୱିଙ୍କଲ ଟ୍ୱିଙ୍କଲ ଷ୍ଟାର ଦେଖି ପଢ଼ିଲେ, ତାପରେ ସେଇ ପାଠଶାଠ ପଢ଼ିଲେ। ଆପଣ ଲାଗୁଛି ଆମ ଯୁବପିଢ଼ି ଆଉ ମାନେ ଆମେରିକା ଭଳିଆ ହେଇଯିବ ନା ଆଉ ଭାରତୀୟ ବୋଲି ଗର୍ବ କରିପାରିବ?
ଯଦି ପରମ୍ପରା ସଂସ୍କୃତିକୁ ଆମେ ଭୁଲିଯିବା, ତାହେଲେ ଆମର କିଛି ଅସ୍ତିତ୍ୱ ରହିବେ ନାହିଁ। ତେଣୁ ଆମେ ଯେମିତି ସଂସ୍କୃତି ପରମ୍ପରାକୁ ନେଇ ଗର୍ବ କରୁଛୁ, ସମ୍ମାନ ଦେଉଛୁ, ଆମ ପିଢ଼ି, ଆମ ପର ପିଢ଼ି, ଏମିତି 10 ପିଢ଼ି ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଗର୍ବ କରିବେ, ଭାରତୀୟ ଭାବରେ ଗର୍ବ କରିବେ।
ତେଣୁ ଆପଣ କହୁଛନ୍ତି ଯଦି ଭୁଲିଯିବା ଆମେ ପରମ୍ପରା, ତାହେଲେ ଆମେ ହେଇଯିବା ସର୍ବହରା।
ନା ନା, କେବେ ଆମେ ପରମ୍ପରା ଭୁଲିବାନି।
ସୁରକ୍ଷିତ ରଖିବାକୁ ପଡ଼ିବ।
ପ୍ରଥମ କଥା ହେଲା ଆମେ ସଂସ୍କୃତି ପରମ୍ପରା, ଆମ ଭାଷା, ଆମ ସଂସ୍କୃତିକୁ ଭୁଲିବାନି। ଆମେ ପ୍ରଫେସର ଗଣେଶୀଲାଲ ଆମର ଗଭର୍ଣ୍ଣର ଦେଖନ୍ତୁ, ସେ ଓଡ଼ିଆରେ ଗୀତ ବୋଲିଲେଣି। ମାନେ ଉତ୍କଳୀୟ ସାହିତ୍ୟ, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିକୁ ସେ ଭଲ ପାଇଛନ୍ତି। ସେ କହିଛନ୍ତି ଯେ ଉତ୍କଳ ହେଉଛି ଉତ୍କର୍ଷର ଦେଶ ବୋଲି ଉତ୍କଳ, ଏବଂ ଓଡ଼ିଆର ସଂସ୍କୃତି ହେଉଛି ଏଇଟା ହେଉଛି ବହୁତ ପୁରାତନ ଏବଂ ଇଏ ହେଉଛି କଲଚରାଲ, ଏଇଟା ହେଉଛି ଆମର ଯେଉଁ କହନ୍ତି ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଆ ଭାଷା ହେଉଛି ବହୁତ ପୁରାତନ ଏବଂ ଯୁଗେ ଯୁଗେ ଇଏ ରହିଥିବ। ସଂସ୍କୃତ ଭାଷା ଯେମିତି ରହିଛି, ଓଡ଼ିଆ ଭାଷା ମଧ୍ୟ ରହିଥିବ।
ତେବେ ସାର୍ ମ୍ୟାଡ଼ାମଙ୍କ କଥାରେ ଗୋଟିଏ ହେଲା ନିଷ୍କର୍ଷ, ଯୁଗେ ଯୁଗେ ନିଶ୍ଚୟ ରହିବ ଉତ୍କଳୀୟର ଉତ୍କର୍ଷ।
ଆପଣମାନଙ୍କର ଅବଦାନ ବହୁତ ଅଛି ଆପଣମାନେ ହିଁ ରଖିପାରିବେ ସେଇଟାକୁ।
ଆଜ୍ଞା, ଆମେ ଆଜ୍ଞା,
ଆପଣମାନଙ୍କ ଯୋଉ ଉତ୍ତରଦାୟିତ୍ୱ ରହିଛି, ଆପଣମାନେ ସଚେତନ ହେବେ ତାହେଲେ ନିଶ୍ଚିତ ଭାବରେ ସବୁ ରହିବ।
ଆଜ୍ଞା, ଧନ୍ୟବାଦ। କିଏ ହେଲା ଆମର? ହ୍ୟାଲୋ, ଓଢ଼ଣା ଉଠେଇ ଦେ ଧନ। କିଏ ଲୋ ତ ଓଢ଼ଣା କାଇଁ ପକେଇ ଆସୁଥିଲ? ସୁନାର ଝିଅ ଦେଖାଉଥିଲ। ଖରା ଅଛି। ଓକେ, ମୁଁ କ'ଣ ଭାବିଲି କି ତମେ ଯେହେତୁ ଆମ ଓଡ଼ିଆ ଝିଅ ତ ସଂସ୍କୃତି ପରମ୍ପରା ବଜାୟ ରଖୁଛ ଓଢ଼ଣା ଦେଇକି। ଓଢ଼ଣାରେ ସିଏ ଗେଲି ଝିଅ। ଆଚ୍ଛା, ମୁଁ କ'ଣ କହୁଥିଲି ଝିଅ, ଆମେ ଭାରତୀୟ ଥିବା ନା ପୁରା ଆମେରିକା ହେଇଯିବା 10-15 ବର୍ଷ ପରେ ପୁରା ଆମେରିକାନ ଭଳିଆ ହେଇଯିବ?
ନା ନା, ଭାରତୀୟ ରହିବାଟା ଭଲ ନା, କିନ୍ତୁ ଆମେରିକା ହେଇଯିବା।
ତାହେଲେ ଯଦି ବିଦେଶୀ ସଂସ୍କୃତିକୁ ଆମେ ଏତେ ଭଲ ପାଇବା, ନାମ ନେଇଯିବା, ଭାରତୀୟ କେମିତି ଆମେ ନିଜକୁ ଗର୍ବ ବୋଲି କରିବା, ଆମେ ଆମେରିକାନ ହେଇଯିବା। ଟିକେ ଚେଞ୍ଜ ହେବା ଟିକେ। ତମେ ସବୁ କ'ଣ ଚେଞ୍ଜ କରିପାରିବ କହିଲ? ତମେ ଘରେ କ'ଣ ବୁଝେଇବ, ସାଙ୍ଗସାଥି କ'ଣ ବୁଝେଇବ, କ'ଣ ଖାଇବା ପାଇଁ ତମେ କହିବ?
ଖାଇବା ପାଇଁ କ'ଣ କହିବ? ଖରା ଦିନ ହେଲାଣି, ପଖାଳ ଆଳୁ ଚକଟା ଖାଅ।
ପଖାଳ ଆଳୁ ଚକଟା। ବାহ, ଆସୁଛି ଖରା ଦିନ, ପଖାଳ ଆଳୁ ଭର୍ତ୍ତା ଖାଅ, ଓଡ଼ିଆ ସଂସ୍କୃତି ପରମ୍ପରା ଗୀତ ଗାଅ। ହଲ ହଲ।
ଓଡ଼ିଆ ହେଉଛି ଆମର ମାତୃଭାଷା। ପ୍ରଥମେ ଓଡ଼ିଆଟାକୁ ଦେଖିବା, ତାପରେ ଆମେ ଇଂଲିଶ ଦେଖିବା କି ହିନ୍ଦୀ ଦେଖିବା କି ତେଲୁଗୁ ଦେଖିବା, ଯାହା ବି ଦେଖନ୍ତୁ, କିନ୍ତୁ ଓଡ଼ିଆ ଦେଖିବାଟା ପ୍ରଥମ ନିହାତି ଦରକାର।
ତାପରେ ଦେଖିବା ଆଉ କିଏ କ'ଣ
ତାପରେ ଆଉ କିଏ କ'ଣ କହୁଛି, କିନ୍ତୁ ଆମେ ମାତୃଭାଷା ଓଡ଼ିଆ ମାନେ ଆମେ ଓଡ଼ିଆଟାକୁ ଆଗ
ସବୁ ଆଗ ଶିଖିବା, କିନ୍ତୁ ଆମ ମାତୃଭାଷା ନଜର ରଖିବା।
ନଜର ରଖିବା।
ଆଜିକାଲି ଦେଖୁଛେ ପିଲାମାନେ ବିଦେଶୀ ଭାଷାକୁ ବହୁତ ଭଲ ପାଉଛନ୍ତି, ନାଇଁ କି? ଇଂଲିଶ କଥା କହିବା ଭଲ ପାଉଛନ୍ତି, ଇଂଲିଶ ଖାଦ୍ୟ ଖାଇବା ଭଲ ପାଉଛନ୍ତି, ଖାଲି ଇଂଲିଶ ପୋଷାକ ଭଲ ପାଉଛନ୍ତି। ତ ମୁଁ ଲାଗୁଛି ଆମେ ଆଉ 10-15 ବର୍ଷ ପରେ ଭାରତୀୟ ମାନେ ଆମେରିକାନ ହେଇଯିବା।
ଭାରତୀୟ ଭାରତୀୟ ହେଇକି ରହିବେ, ଆମେରିକା ଯିବେ କାହିଁକି?
ଲାଗୁଛି 20-25 ବର୍ଷ ଦହିବରା ଖାଇବ, ସବୁ ତ ପିଜା ବର୍ଗର ଖାଇଲେଣି।
ହଁ, ପିଜା ଖାଉଛନ୍ତି, ଦହିବରା ଖାଉଛନ୍ତି, ସବୁ ଖାଉଛନ୍ତି। ଆଉ
ଦେଶୀ ଖାଉଛନ୍ତି ନାଇଁ କି? ସମାଜ ଦେଖୁଛନ୍ତି ଖାଇବା ପିଇବା ସବୁ ବିଦେଶୀ ଭଲ ପାଉଛନ୍ତି, ପୋଷାକ ବିଦେଶୀ ଭଲ ପାଉଛନ୍ତି, ଭାଷା ବିଦେଶୀ ଭଲ ପାଉଛନ୍ତି। ଆପଣଙ୍କୁ ଲାଗୁଛି ଆଗାମୀ 15-20 ବର୍ଷ ଭିତରେ ଆମେ ସବୁ ଆମେରିକା ଭଳିଆ ହେଇଯିବା, ଆମେରିକାନ ହେଇଯିବା ନା ଭାରତୀୟ ଥିବା?
ନାଇଁ ନାଇଁ, ଆମେ ଆମ ଟ୍ରାଡ଼ିସନ୍କୁ ଭୁଲି ଯାଉଛନ୍ତି, ବହୁତ ଲୋକ ଭୁଲି ଯାଉଛନ୍ତି। ତା ବୋଲି ସମସ୍ତେ ଭୁଲି ନାହାନ୍ତି, କିଛି ମାତ୍ରାରେ ତାଙ୍କୁ ଦେଖିକି ଭୁଲୁଛନ୍ତି। ଆଉ ତେଣୁ 15 ବର୍ଷ ଆମେରିକା ଭଳିଆ ହେବାନି, ସେଟା ଭୁଲ ଜିନିଷ।
ମାନେ ଆମର ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଶିକ୍ଷା ଓ ସଂସ୍କୃତି ଦୁଇଟା ଯାକ ମିଶେଇକିରି ଆଗକୁ ନେବାର ଅଛି, ତାହେଲେ ଆମ ଟ୍ରାଡ଼ିସନ୍ ବି ବଞ୍ଚିବ, ବିଜ୍ଞାନ ବି ବଞ୍ଚିବ। ମାନେ ନେଚର ଚେଞ୍ଜ ତ, ମାନେ ନେଚର ମାନେ ଚେଞ୍ଜ ହେବ, ଟାଇମ୍ ଟୁ ଟାଇମ୍ ସବୁ ଚେଞ୍ଜ ହେବ।
କିନ୍ତୁ ମୌଳିକ ଧାରାକୁ ଆମେ ଛାଡ଼ିବାନି।
ହଁ, କିନ୍ତୁ ଚେଞ୍ଜ ହିସାବରେ ଚେଞ୍ଜ ହେବା ଦରକାର ଆମର।
କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଆମର ପୁରୁଣା ସଂସ୍କୃତି, ଆମର ଯେଉଁ ଐତିହ୍ୟ, ତାକୁ ମନେ ରଖିକି ସେଇ ହିସାବରେ ଆମକୁ ଚଳିବାକୁ ପଡ଼ିବ।
ଆପଣଙ୍କର ଏଇ ପିଢ଼ି ଯୋଉଟା କି
ମାନେ ମିକ୍ସ ଅପ୍ ହେବା ଦରକାର। ମଡର୍ଣ୍ଣକୁ ଆଡପ୍ଟ କରିବ, କିନ୍ତୁ ପୁରୁଣା ଜିନିଷକୁ କେବେ ଭୁଲିବା କଥା ନୁହେଁ।
ସଂସ୍କୃତିଟା ଯାହା ରହିଛି ମୂଳରୁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଆମେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସଂସ୍କୃତିଟା କେବେ ବୁଡ଼ିବନି। ସଂସ୍କୃତି ଦ୍ୱାରା ଆମେ ସବୁ ପରିଚାଳିତ। ତେଣୁ ସଂସ୍କୃତି ହେଉଛି ଆମର ମୁଖ୍ୟ ହେଲା, ମାତୃ ମାକୁ ନେଇକି ଆମେ ସବୁ ଚାଲିଛି। ତେଣୁ ସଂସ୍କୃତି ଦ୍ୱାରା ଆମେ ସବୁ ପରିଚାଳିତ।
ତେବେ ବିଦେଶୀ ସଂସ୍କୃତି ପାଇଁ ଯୁବ ସମାଜ ଏତେ ହେଇପାରେ ଧରାପରା, କିନ୍ତୁ ଆମେ ଭୁଲିବାନି ଆମ ସଂସ୍କୃତି, ଆମ ପରମ୍ପରା।
ହଁ, ଠିକ୍, ଏଇଟା ଆମ ସଂସ୍କୃତିଟା ନିହାତି ବଜାୟ ରଖିବା।
ମୋତେ ଲାଗୁଛି ଆମେରିକା ଭଳିଆ ହେଇଯିବ।
ସଂସ୍କୃତି ପରମ୍ପରା ଆମର ଆଗକୁ ହେଇଯାଇପାରେ ଅଳିଆ, ଲାଗୁଛି ଭାଇଙ୍କୁ କୋଉଠି ନା କୋଉଠି ଆମେ ହେଇଯିବା ଆମେରିକା ଭଳିଆ।
ଆମେରିକା ଭଳିଆ ହେଇଯିବ।
ଆପଣ କ'ଣ କହିବେ? ଆଉ ଆମ ଇଣ୍ଡିଆ ଭାରତ ବୋଲି କିଛି କହିବେ ନା ସବୁ ଆମେରିକାନ ପୁରା?
ଆଜିକାଲି ତ କଲଚର ତ ଯାହା ହେଲାଣି, ଦେଖା ଦେଖି କଲଚର, ଆଉ ତାଙ୍କୁ ଦେଖିକି ଆମ ପିଲାମାନେ ବି ସେମିତି ହେବାକୁ ଚାହୁଁଛନ୍ତି ଆଉ କ'ଣ।
ଆମେ ଜମା ହବୁନି ଆଜ୍ଞା, ଆମେ ପୁରା ଦେଶୀ ଓଡ଼ିଆ, ଦେଶୀ ଭାରତୀୟ, ସବୁବେଳେ ଏଇଠି ଅଛୁ, ଏ ଶାନ୍ତିପୂର୍ଣ୍ଣ ଜାଗାରେ ରହିବୁ ଆମେ, ଶାନ୍ତିରେ ରହିବୁ।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଚାହୁଁଛନ୍ତି ଯେ ଆପଣଙ୍କର ପିଢ଼ି ମାନେ ପରମ୍ପରା କଲଚରକୁ ଧରିଛନ୍ତି, ଆପଣଙ୍କ ପିଢ଼ି କ'ଣ ଆପଣଙ୍କ ପିଲା ଛୁଆ ତାକୁ ଧରିପାରିବେ ଭିଡ଼ି?
ଆମେ ସେଇଭଳି ଧରିଛୁ ଭାଇ ଭିଡ଼ି, ଆମେ ଶିଖେଇଛୁ, ଆମେ ସେ କଣ୍ଡିସନ କରୁଛୁ, ଆମେ ସେଇ ଷ୍ଟାଚୁ ତିଆରି କରୁଛୁ, କନଷ୍ଟ୍ରକ୍ସନ ତିଆରି କରୁଛୁ ସେଇଭଳି।
ତେଣୁ ଯଦି ଘରୁ ଯଦି ଆମର ଗାର୍ଡ଼ିଆନ ମାନେ ସଜାଗ ହେଇଗଲେ ଯେ ଆମେ ଆମର ପରମ୍ପରାକୁ ଧରି ଯାହା କରୁଛୁ କର, ତୁ ଏଇ ଜିନିଷ ତୁ ପିଜା ବର୍ଗର ଖା, କିନ୍ତୁ ଆମ ଭାତ ବି ଖା, ହଁ ଏଇଠି ଖା, ନାଇଁ ତୁ ଆମର ବାପା କହ, ନାଇଁ ତୁ ତୋର କ୍ଲବ୍ ଯାଇକି ଏନ୍ଜୟ କର, କିନ୍ତୁ ପୂଜା ପାଠ ବି କରେ।
ଆଜ୍ଞା। ଆଜ୍ଞା। ଏଇଠି ଏଇଠି ଡାଡି କହନି, ସେ ବାପା କହ, ବୋଉ କହ, ଏଇଠି କହ ଆଜ୍ଞା।
ହଁ, ତେବେ ଆମର ପ୍ୟାରେଣ୍ଟସ୍ ହିସାବରେ ଆମେ ଦେବା ଧ୍ୟାନ, ପିଲା କ୍ଲବରେ ଯାଇ କରିପାରେ ନାଟ, କିନ୍ତୁ ଘରେ କରୁ ପୂଜା ପାଠ, ସଂସ୍କୃତି ଧରିଥାଉ।
ପୂଜା ପାଠ ଆଗେ ଧରୁ, ବାପା ମାଆଙ୍କ ପୂଜା କରୁ, ତାପରେ ଯାଇକି ମାଟି ଦେବତାକୁ ପୂଜା କରୁ।
ଯେଉଁଭଳି ଭାବରେ ବିଦେଶୀ ଭାଷା, ବିଦେଶୀ ସଂସ୍କୃତି, ବିଦେଶୀ ସବୁକିଛି ବିଦେଶୀକୁ ଭଲ ପାଉଛନ୍ତି, ବିଦେଶୀ ପୋଷାକ ପିନ୍ଧୁଛନ୍ତି, ଭଲ ପାଉଛନ୍ତି, ତ ଆପଣ ଲାଗୁଛି କି ଆଉ 10-15 ବର୍ଷ ପରେ ଆମେ ସବୁ ଆମେରିକାନ ଭଳିଆ ହେଇଯିବା, ଆଉ ଭାରତୀୟ ବୋଲି ନିଜକୁ କହିପାରିବାନି?
ହୁଁ ହୁଁ ହୁଁ। ସେମିତି କେମିତି ହବ?
ହୁଁ
ଏଇଟା ସମ୍ଭବ ନୁହେଁ। ଆମେ ତ ଓଡ଼ିଆ ଅଛୁ, ମାନେ ଓଡ଼ିଆ ସଂସ୍କୃତି, ତାର ଯୋଉ କଲଚର, କଳା, ତାକୁ ତ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ ନା ଯାହା ହେଲେ ବି।
ହୁଁ ହୁଁ ସାର୍, ଆପଣଙ୍କ ଏଇ ପିଢ଼ି ମେଣ୍ଟେନ୍ କରିବ, କିନ୍ତୁ ଆଗାମୀ ପିଢ଼ି ତ ସେ ଆଉ ସେ କ'ଣ ପିଢ଼ି ଆଉ କରିବେ? ସେମାନେ ସବୁ ପାଠ ପଢ଼ିଲେ, ସେଇଭଳିଆ ହାଇଫାଇ ପାଠ ପଢ଼ିଲେ, ସେମାନେ ଦେଖିଲେ ଖାଲି।
ପାଠ ପଢ଼ିକି ଯଦି ଆମେ ପାଠ ପଢ଼ିକି ଆମ ନିଜ କଲଚର, ଆମର ପର୍ବପର୍ବାଣୀ, ଆମ ରିଚୁଆଲ୍ସ, ଆମ ସଂସ୍କୃତି, ତାକୁ ଯଦି ଆମେ ଭୁଲିଯିବା, ଏ ପାଠ ପଢ଼ିବାର ମୂଲ୍ୟ ତ କିଛି ନୁହଁ।
ହଁ, ବା କେମିତି ଦେଖି ଡରୁଛ କ'ଣ ପାଇଁ? ମାନେ କ'ଣ ହେଇଯିବ? ତମେ ଝିଅ ହିସାବରେ ସବୁବେଳେ ସାମ୍ନା କରିବ, ଆଗକୁ ଆସିବ, କିଛି ପ୍ରୋବ୍ଲେମ୍ ଅଛି?
ନାଇଁ।
ଶୁଣ, ଆଉ ଗୋଟେ କଥା, ଆମେ ମିଶିକି ମଜା କରିବା, ମଜା ଉଡ଼େଇବାନି କାହାର, ଠିକ୍ ଅଛି? ତମେ ଧର ଏଇଟା ଧର, very good, very good, smart girl. ତମେ ବଡ଼ ରିପୋର୍ଟର ହବ କି?
ନା।
ଇଚ୍ଛା ନାହିଁ। ଆଉ କ'ଣ ବଡ଼ କ'ଣ ହବ? ଡକ୍ଟର, ଇଞ୍ଜିନିୟର? ଟିକେ ମୁହଁ ଖୋଲିଦିଅ, ମୁଁ ଦେଖେ, ଟିକେ ଟିକେ ଖୋଲିଦିଅ, ତମେ ହିରୋଇନ୍ ହେଇପାରିବ।
ଟିଚର ଲାଇନ୍ ପାଇଁ।
ହଉ ଯାଅ। ଦେଖ, ତମକୁ ଲକ୍ଷ୍ୟ କରୁଛେ ବର୍ତ୍ତମାନ ସମୟରେ ଆମର ଯୁବ ସମାଜ ଯେଉଁଭଳି ଭାବରେ ଭଲ ପାଉଛି ବିଦେଶୀ ଖାଇବା, ଭଲ ପାଉଛି କି ନାହିଁ? ବିଦେଶୀ ଭାଷା ମଧ୍ୟ ଭଲ ପାଉଛି, ଆଉ ମାଇ ବେବି ହାଉ ଟୁ କୁଲ ଭଲ ପାଉଛି କି ନାହିଁ? ତ ବିଦେଶୀ ପୋଷାକ ଭଲ ପାଉଛି। ତମକୁ ଲାଗୁଛି କି ଆମେ 10-15 ବର୍ଷ ପୁରା ଆମେରିକାନ ଭଳିଆ ହେଇଯିବା, ଆଉ ଇଣ୍ଡିଆ ବୋଲେ କିଏ ରହିବା ନାହିଁ?
ହଁ, ଏବେ ଯେମିତି ମାନେ ବିଦେଶୀ ଟାଇପର ଲୋକମାନେ ରହୁଛନ୍ତି, ସେମିତି ଡ୍ରେସ୍ ପତ୍ର ସବୁ ୟୁଜ୍ କରୁଛନ୍ତି, ତ ଲାଗୁଛି ଏମିତି ଆଗକୁ ହେଇଯିବ ବୋଲି।
ହୁଁ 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 ତ ତାପରେ ଆମେ କ'ଣ କରିପାରିବା?
ହଁ।
ତମେ ଭାବୁଛ କ'ଣ କଲେ ଭଲ ହବ?
ହଁ, ସେମିତି ସବୁଠି ତ ୟୁଜ୍ ହଉଛି ନା, ତ ଆମ ଇଣ୍ଡିଆରେ ବି ସେମିତି ୟୁଜ୍ କରିବା ଦରକାର।
ଆମ ସଂସ୍କୃତି ପରମ୍ପରା ଯିବ ନାହିଁ ବିଗିଡ଼ି, ଯଦି ସଜାଗ ହେବେ ବର୍ତ୍ତମାନର ପିଢ଼ି।
ଆଜ୍ଞା।
ଆଉ ସବୁ ଓଡ଼ିଆ କଥା କହିବା ଗୋଟେ ଲେଖିବା ନାଇଁ କ'ଣ?
ନା, ଇଣ୍ଡିଆ ରହିବୁ, ଭିତରେ ଇଣ୍ଡିଆ ରହିବୁ, କିନ୍ତୁ ଜେନେରେସନଟା ଟିକେ ଡେଭଲପ ହବ ଆଉ।
କିନ୍ତୁ ହଁ, ଡେଭଲପ୍ କଲେ କ'ଣ ଆମେ ବିଦେଶ ସଂସ୍କୃତି ଡେଭଲପ୍ ହେବ? ଆମେ ଆଉ ନିଜ ଭାଷା, ନିଜ ଡ୍ରେସ୍ ପିନ୍ଧିକି ଆମେ ଡେଭଲପ୍ କରିପାରିବାନି?
ହଁ, କରିପାରିବା ସବୁ।
ତ ସେଇଟା ଆମ ପିଢ଼ି ଚାହିଁଲେ ହେବ, କିନ୍ତୁ ଭିତରୁ ରହିବା ଆମେ ହିନ୍ଦୁସ୍ତାନୀ।
ହଁ। ହଁ, ଭିତରୁ ଆମେ ହିନ୍ଦୁସ୍ତାନୀ ରହିବା।
ତ ବିଦେଶୀ ସଂସ୍କୃତି ପ୍ରତି ଆମର ଟିକେ ହେଇପାରେ ଭଲ ପାଇବା, ହେଇପାରେ ଟିକେ ମନମାନି, କିନ୍ତୁ ଭିତରୁ
ହିନ୍ଦୁସ୍ତାନୀ।
ଆମେ ବିଦେଶୀ ଭାଷା, ବିଦେଶୀ ପୋଷାକ, ବିଦେଶୀ କଥାକୁ ଭଲ ପାଇବା ସତ, କିନ୍ତୁ ବେଶୀ ଧ୍ୟାନ ଦବାନି। ଆମେ ରହିବା ଭାରତୀୟ, ଆମେ ଆମେରିକାନ ପକ୍କା, ଲାଗିବନି ଧକ୍କା।
ଜନତା ସବ୍ ଜାନ୍‌ତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।